ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ କଲ୍ଲାଜୋରି ଗ୍ରାମରେ ସେବା ଫାଉଣ୍ଡେସନ ଓ ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଲ୍ଲାଜୋରି ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲ୍ଲାଜୋରିର ସରପଞ୍ଚ ଶ୍ରୀମତୀ ସୁଜାତା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଭାରତୀ ସାହୁ ଯୋଗ ଦେଇଥିଲେ। ଏହି ଶିବିରରେ ଟୋଟାଲ 76 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 38 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ବିଏମପୁର ମହାନଦୀ ନେତ୍ର ଚିକିତ୍ସାଳୟକୁ ପଠାଗଲା। ଡାକ୍ତର ପ୍ରଶାନ୍ତ କୁମାର ଦାସ, ନିମାଇଁ ଚରଣ ଦଳବେହେରା, ବିଜୟ ଜଗଦଲା, ହିମାଂଶୁ ପ୍ରଧାନ ଚକ୍ଷୁ ପରୀକ୍ଷା କରିଥିଲେ। ସହଯୋଗ କରିଥିଲେ ସେବା ଫାଉଣ୍ଡେସନର ସଦସ୍ୟ ପଦ୍ମଲୋଚନ ପ୍ରଧାନ, ବିକାଶ ଶତପଥୀ, ଜିତେନ ଗୁରୁ, ପିଣ୍ଟୁ ନାୟକ, ସୌମ୍ୟରଞ୍ଜନ ସାହୁ, ଚିତ୍ତରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ସେଠୀ ଓ ରାଇଜିଂ ୟୁଥ୍ ଆସୋସିଏସନ୍।
ଆଜିକାଲି ଜମାନା କେତେ।
ଭୁଲ କରିଛନ୍ତି।